ଯେନ୍ ପ୍ରଶ୍ନ ମାନେ ଲେଖିଛେ, ଆଠଟା ପ୍ରଶ୍ନ। ଏଇ ଆଠଟା ପ୍ରଶ୍ନ ନବୋଦୟ ନୁ ଆନଲା ହେଲା। ନବୋଦୟ ଏନ୍ତା ପ୍ରଶ୍ନ ମାନେ ଆସି। ତ ଆମେ ଗୁଟେ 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 ଆଲୋଚନା କରୁଛେ, ଗୁଟେ ଗୁଟେ ବତଉଛେ, ସବେ ଚୁପଚାପ ଦେଖ। ହେଲା। ପହେଲାଟା ଅଛି 10 ଅୟୁତ ସମାନ ଡ୍ୟାସ୍ ଶହ। ଏନ୍ତା ପ୍ରଶ୍ନ ଯେନ ଥିବା, ହେଲା, 10 ଅୟୁତ କି 20 ଅୟୁତ କି 15,000, ଏନ୍ତା ପ୍ରଶ୍ନ ଯଦି ଥିବା, ଇବା ଦେଖ, 10 ଅୟୁତ ସମାନ ଡ୍ୟାସ୍ ଶହ। 10 ଅୟୁତ ଲେଖା ହେଇଛି ବୋଲେ ଆମେ ପହିଲା 10 ଅୟୁତ ଲେଖିନେମା ଜାନବାର ଲାଗି। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ। ଇଟା ହେଇଗଲା 10 ଅୟୁତ। ହେଲା, 10 ଅୟୁତ ସମାନ କେତେ ଶହ କହିଛେ, ଇଚେଟାକେ ଆମେ ପଢ଼ମା ହେନ୍ତା, ଏକକ, ଦଶକ, ଶତକ। ବେଲେ ଇନୁ ହେଇଗଲା କାଣେ? ଶତକ। ବେଲେ ଇଟା ଯେନ୍ ଲେଖା ଅଛେ ବାକିଟା, ଇଟା ଲେଖିନେମା ଇନ ଦେଖ, ଏକ ଆଉ ତିନିଟା ଶୂନ ହେଲା। ତାର ଅର୍ଥ ହେଇଗଲା 10 ଅୟୁତ ସମାନ 1000 ଶହ ହେଲା। ଦେଖ, ଶହ, 100 ଆମେ ଯେତେ ଲେଖସୁ, ଏକଟେ ଲେଖସୁ, ଶୂନ ଦୁଇଟା ଲେଖସୁ କି ନି? 100 ହେଲା କି ନି? 100 ଦି ଇବା ଦୁଇଟା ଶୂନ, ଶୂନ ଲାଗଲା। ହେନ୍ତା 1000 ଶହ ବେଲେ ଆଉ ଦୁଇଟା ଶୂନ ମୁଇଁ ଦେଖ ଲଗେଇ ନଉଛେ। ଆଉ ଦୁଇଟା ଶୂନ ଯେତିକି ବେଲେ ଲଗେଇ ନେନି, ଇଟା 10 ଅୟୁତ ଅଛି, ହେବା କି ନା ହୁଏ ଦେଖିନେମା। ଏକକ, ଦଶକ, ଶତକ, ହଜାର, ଅୟୁତ। ଇନୁ କମା ଦେମା। 10 ଅୟୁତ ହେଲା କି ନି ଗୋ? ବୁଝିଲ? ବେଲେ 10 ଅୟୁତ ଇଟା ହେଇଗଲା। ବେଲେ ଇ ଦୁଇ ଶୂନ ଗାଲି ମୁଇନ, ଇଟା କେତେ ହେଇଗଲା? 1000 ଶହ ସମାନ 10 ଅୟୁତ। 1000 ଶହ ସମାନ 10 ଅୟୁତ। ବୁଝିପାରିଲ? ଏନ୍ତା ପ୍ରଶ୍ନ ପଡ଼ସି। ବୁଝିଛ କି ନି? ତମକୁ ପ୍ରଶ୍ନ କହିଥିବା 5 ଲକ୍ଷ ସମାନ କେତେ ହଜାର? ବେଲେ ତୁମେ କାଣା କରବ? 5 ଲକ୍ଷ ଲେଖିନେବେ ଏନ୍ତା। 5 ଲକ୍ଷ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 5 ଲକ୍ଷ ହେଇଗଲା। 5 ଲକ୍ଷ ସମାନ କେତେ ହଜାର କହିଲା? କେତେ ହଜାର କହିଲା ଇଟା କି? ଏକକ, ଦଶକ, ଶତକ, ହଜାର। ଦେଖ, ଇଟା ହେଇଗଲା ସେମିତି ଦେଖ, 500 ହଜାର। 5 ଲକ୍ଷ ସମାନ 500 ହଜାର। ବୁଝିପାରିଲ? ଏନ୍ତାଟା ପଢ଼ଲେ ଜାନବ କି ନି? ସହଜ ଅଛେ କି ନି? 2 ନମ୍ବର ଦେଖ, 1 ଲକ୍ଷ 100ର ଡ୍ୟାସ୍ ଗୁଣ କହିଲା। କେତେ ଗୁଣ ଏ? ଗୁଣ ବେଲେ ଗୁଣନ ଆମେ ଜାଣିଛୁ। ଇଟା କେନ୍ତା ପ୍ରଶ୍ନ ଏ? ଦେଖ, 100ଟା 10ର କେତେ ଗୁଣ ଏ? 10ର 10 ଗୁଣ ଏ, 10 ଦଶା 100। ବେଲେ 10ର 10 ଗୁଣ ହେଲା କି ନି ବୋ? 10ର 10 ଗୁଣଟା ହେଇଗଲା 100। ହେନ୍ତା ପ୍ରଶ୍ନ ଏଇଟା। 1 ଲକ୍ଷ, 1 ଲକ୍ଷଟା 100ର କେତେ ଗୁଣ ଏ? ବେଲେ ଆମେ କାଣା କରମା ଏଇଟା ଜାନବାର୍ ଲାଗି? 1 ଲକ୍ଷ, ଏଇଟା 1 ଲକ୍ଷ ହେଇଗଲା, କାହିଁକି ନି? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ, 1 ଲକ୍ଷଟା ଇଟା ମାନେ 1 ଲକ୍ଷଟା 100ର ମାନେ 100ର କେତେ ଗୁଣ ହେବା? ମାନେ 100 ଆଦେ ଲେଖିଛେ ଦେଖ, ଇ 100ରେ ଆଉ କେତେଟା ଶୂନ ଯଦି ଦେମା ବେଲେ 1 ଲକ୍ଷ ହେବା। ସେତ୍କି ସେତ୍କି ଗୁଣନ କର୍ମା। ଦେଖ, ବେଲେ ଇନ ମନେ କର 10, 10 ଗୁଣ 1, 10 ଗୁଣ ହେଲେ ତ ଇନ ଶୂନ ହେଇଯିବା, 1000 ହେଇଯିବା। 100 ଗୁଣ, 100 ଗୁଣ ବେଲେ ଦୁଇଟା ଶୂନକେ ପଲେଇ ଆଇବା। ବୁଝି ତ? ଦୁଇଟା ଶୂନକେ ପଲେଇ ଆଇବା, କାହିଁକି ନି? 1 ଲକ୍ଷ ହେଲା ନ? ଦୁଇ ଦୁଇ ଚାରିଟା, ଇନ ପାଞ୍ଚଟା ଶୂନ ଅଛେ। ଇନ ଦେଖ, ଆଉ ଗୁଟେ ଶୂନ ଦେଇନେଲି। ବେଲେ 1000, 100ର 1000 ଗୁଣ, 100 ଗୁଣନ 1000 ଯେତେବେଲେ ଆମେ କରିନେମା, ଦେଖ, 1, 2, 3, 4, 5, ପାଞ୍ଚଟା ଶୂନ, 1 ଗୁଣନ 1 ସମାନ 1। 1, 2, 3, 4, ପାଞ୍ଚଟା ଶୂନ, 1 ଲକ୍ଷ ହେଇଗଲା। ମାନେ 100ର କେତେ ଗୁଣ ହେଇଗଲା? 1000 ଗୁଣ ହେଲା କି ନି? ତ ଇନ ଲେଖମା 1000। ହେଲା, 100ର 1000 ଗୁଣ ହେଲେ 1 ଲକ୍ଷ ହେବା।
ହଁ, ବୁଝବା। ଦେଖ, ଆମେ ଯଦି ବୁଝି ପକାମା ବେଲେ ଏନ୍ତା ନମ୍ବର ଯେତେ ପଡ଼ଲେ ବି କରି ପକାମା। ଖାଲି ବୁଝବାରଟା ଆମକୁ। କେତେ ଗୁଣ କହିଲା ମାନେ 100ରେ କେତେ ଗୁଣନ କଲେ 1 ଲକ୍ଷ ହେବା? ହଁ, 100ରେ କେତେ ଗୁଣନ କର୍ମା ବେଲେ 1 ଲକ୍ଷ ହେବା। ବେଲେ ଆମେ ତ 100 କେତେ ଗୁଣନ କର୍ମା ବେଲେ କେତେଟା ଶୂନ ଲାଗୁଛେ? ଆଉ ତିନିଟା ଶୂନ ଲାଗୁଛେ। ବେଲେ 1000 ଯଦି ଗୁଣନ କର୍ମା ବେଲେ 1 ଲକ୍ଷ ହେବା। ବେଲେ 1 ଲକ୍ଷ 100ର 1000 ଗୁଣ ହେଲା। ବୁଝିପାରିଲ? ହଁ। ଯେନ୍ ମାନେ ଏନ୍ତା ଧାରା ବାହାର କରି ନା ପାରନ୍, ସେମାନେ କେନ୍ତା କରବେ ଦେଖ, ବତେଇ ଦଉଛି। ଆଉ ଗୋଟେ ଧାରା, ଯେନ୍ ମାନେ ଇ ଧାରା ଦି ଏନ୍ତା ହିସାବ କିତାବ କରିକି ବାହାର କରି ନା ପାରନ୍, ସେମାନେ କାଣା କରବେ? 1 ଲକ୍ଷ କହିଛେ, 1 ଲକ୍ଷ ଲେଖିନେବ ଇନ, ଲେଖିନେଲେ। 100ର କେତେ ଗୁଣ କହିଛେ ବେଲେ 100 ସାଙ୍ଗେ ହରଣ ହେଲା। 1 ଲକ୍ଷ ହରଣ 100, 100ର କହିଛି କି ନି? ଏନ୍ତା କରିକି ବାହାର କରିପାରମା। ଦେଖ, 100 ଏକେ 100, ଏସବୁ କଟଲା। କେତେଟା ଶୂନ ଆନମା ତଲକେ? ଇନ ଶୂନ ଦେମା, ଫେର ଗୁଟେ ଶୂନ ଆନଲେ ଫେର ଗୁଟେ ଶୂନ ଦେମା, ଫେର ଗୁଟେ ଶୂନ ଆନମା ବେଲେ ଫେର ଗୁଟେ ଶୂନ ଦେମା। ଆଏ କି ନି? ତିନିଟା ଶୂନ ଆନଲା ଯେ ଫେର ଶୂନ ଦେମା, ଫେର ଗୁଟେ ଆନଲା, ଫେର ଗୁଟେ ଶୂନ ଦେମା, ଫେର ଗୁଟେ, ତିନିଟା ଶୂନ ଦେଲା ବେଲେ 1000 ହେଲା କି ନି? ବେଲେ ଇନ 1000 ଲେଖଲା। ବେଲେ 1 ଲକ୍ଷ ହରଣ 100 କରିନେମା ବି ବାହାରି। ବୁଝିଲ? ହଁ। ଯେନ୍ତା ନମ୍ବର ଥିବା ଏନ୍ତା ହରଣ କରି ବାହାର କରବ, ଏନ୍ତା ଟାଇପର ନମ୍ବର ଥିବା। ଜାନି ପାରିଲ କେଁ? ହଁ। ଆର ନମ୍ବର ଦେଖ, ଏଟା ଲେଖା ହେଇଛେ 1 ଅୟୁତ 3020। ଲେଖା ହେଇଛେ 1 ଅୟୁତ 3020। ଏଟାକେ ଆମେ 13,020 ବି ପଢି ପାରମା। 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ କେତେ କହିଲା। ଇତାର ସ୍ଥାନୀୟ ମାନ 3 ଓ 2, 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ କେତେ? 3000। 2ର ସ୍ଥାନୀୟ ମାନ କେତେ? 20। ବେଲେ 3000 ବିଯୋଗ 20 କରିନେମା। 0, 10 2 ଗଲା 8, ଇନ 9 ଅଛେ, ଆଉ ଇନ 2 ଅଛି। ହେଲା। ଦେଖ, ଏଇଟା କାଣା ଆମକୁ କହିଛି? ତାର ସ୍ଥାନୀୟ ମାନର ଅନ୍ତରଫଳ କେତେ କହିଛି। ବେଲେ 3ର ସ୍ଥାନୀୟ ମାନ 2ର ସ୍ଥାନୀୟ ବାହାର କରମା, ଆଉ 3ର ସ୍ଥାନୀୟ ମାନ ନୁ 2ର ସ୍ଥାନୀୟ ମାନ ଯେତିକି ହେଇଥିବା ବିଯୋଗ କରିନେମା। 3ର ସ୍ଥାନୀୟ ମାନ 3000, 2ର ସ୍ଥାନୀୟ ମାନ ଦଶକ ଘରେ ଅଛି ବେଲେ 20, ବିଯୋଗ କଲା ବେଲେ କେତେ ବେଲା? 2980। ତ ତାର ଉତ୍ତର ହେଲା ଅନ୍ତରଫଳ କେତେ କହିଲେ ଆମେ ଲେଖିପାରମା 2980 ଉତ୍ତର। ହଁ, କିଛି ନାହିଁ। ଜାଣି ପାରୁଛ? ଗୁଟେ ଗୁଟେ ବୁଝି ପାରୁଛ କି ନି? ହଁ। ତାରପରେ 4 ନମ୍ବର ଦେଖ, 70,007କୁ ଅଙ୍କରେ ଲେଖ। ହଜାର, ହଜାର ଘରେ 70, 70,000। ଏକକ, ଦଶକ, ଶତକ, ହଜାର, ହଜାର ଘରେ 70। ଆମକୁ 70,000 କହିଲା। 7କୁ, 7 ବେଲେ ଏକକ ଘରେ 7 ହେଇଯିବା, ବାକି ନ ଶୂନ ଶୂନ। 70,007 ହେଲା କି ନି? 70,007କୁ ଅଙ୍କରେ ଲେଖ କହିଛେ, ହଜାର ଘରେ 70। କେତେ ଲୋକ କାଣେ କରସନ୍, ଗୁଟେ ଶୂନ୍ୟ ଦିଅନି ନ ବେଲେ ଏଟା କାଣା 7007 ହେବା କି ନି ଗୋ? ଲେକିନ ତ ଆମକୁ 70,000 କହିଛେ। ବୁଝୁଛ କି ନି ରେ ନିରୁ? ହଁ, ତ ଏନ୍ତା ନମ୍ବର ମାନେ ଥିଲେ କରିପାରବା। 5 ନମ୍ବର ଦେଖ, ଦେଖ ଭଲ କରି, 85,324, 8 ଅୟୁତ 5324। ଏଟାକେ 85,000 ପଢି ପାରମା। 85,324ର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ବେଲେ ପାର୍ଥକ୍ୟ।
ହେଲେ ଗୋଟେ ସଂଖ୍ୟାଟେ ଥିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ତାର ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଆମେ ଜାଣିଛୁ। କେତେ?
2।
2। ବୁଝୁଛ କି ବୋ? ଯେ କୌଣସି ସଂଖ୍ୟା ଥାଉ, ତାର ପୂର୍ବବର୍ତ୍ତୀ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କହିଲେ 2 ହିଁ ହେଲା। ଦେଖ, ମୁଇଁ ଯଦି ତମକୁ କହିଲି ନ ଏତ୍କି ନା କହିକିରି 4ର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ?
2।
4ର ପୂର୍ବବର୍ତ୍ତୀ କେତେ?
3।
3। 4ର ପରବର୍ତ୍ତୀ କେତେ? ପରବର୍ତ୍ତୀ 5। 5 ବିଯୋଗ 3 ସମାନ।
2।
ହେନ୍ତା ଇତାର ପରବର୍ତ୍ତୀ କାଣା ହେଇଯିବା? 1। 85 ଆର୍ 325 ପରବର୍ତ୍ତୀ ଆଉ 85 ଆର୍ 323 ପୂର୍ବବର୍ତ୍ତୀ ହେବା କି ନିବୋ? ତ ତାର ଭିତରେ ପାର୍ଥକ୍ୟ କେତେ ରହିବା?
2।
ଜାଣିଲ? ଠିକ ଅଛି। 5 ନମ୍ବର ତ ସବେ ବୁଝିପାରିଲ? ଠିକ ଅଛି, ମୁଇଁ ଏତ୍କି ତ ମେଟେଇ ନେଲି ଏଛେନ୍ 5 ନମ୍ବର ତ ହେଲା। ତାରପରେ ଯେନ୍ ନମ୍ବର ମାନେ ଅଛି ସେଟା ଟିକେ ଦେଖୁন। ଦେଖ, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏନ୍ତା ନମ୍ବର ଯେନ ଦେଇଥିବା, ଯେନ୍ତା ନମ୍ବର କେତୋଟି ସଂଖ୍ୟା ମଧ୍ୟରେ କହିଛି, କାଣା କହିଛି? କେତୋଟି ସଂଖ୍ୟା ଅଛି କହିଛି। ତ ଇ ନମ୍ବର କଲେ କାଣା କର୍ମା? ବଡ ସଂଖ୍ୟା ନୁଲେ ସାନ ସଂଖ୍ୟାକେ ବିଯୋଗ କର୍ମା। ହେଲା, 2ରୁ 2 ଗଲା, 8ରୁ 5 ଗଲା, ବିଯୋଗ କରିକିରି ଯେନ୍ ସଂଖ୍ୟା ପାଇଲା ସେନୁ 1 ବିଯୋଗ କରିନେମା। 30 ରୁ 1 ଗଲେ ହଁ, ବୁଝିପାରିଲ କେନ୍ତା ହଉଛି? ଦେଖ, ଏନ୍ତା ଆମକୁ ବଡ ବଡ ସଂଖ୍ୟା ଏ ମଞ୍ଜୁ, ତୁମର ଭିତରେ କଥା ନାହିଁ। ଯଦି ଆମକୁ ଏନ୍ତା ବଡ ବଡ ସଂଖ୍ୟା ଦେଇଥିବା ବେଲେ ଆମେ ବାହାର କରିପାରମା। ବଡ ସଂଖ୍ୟାନୁ ଛୋଟ ସଂଖ୍ୟାକେ ବିଯୋଗ କରିନେମା ଆଉ ସେନୁ 1 କେ ବିଯୋଗ କରିନେମା। 1 ଇନ ଯେନ୍ତା ବଡ ସଂଖ୍ୟା 82, ଛୋଟ ସଂଖ୍ୟା 52, ବିଯୋଗ ଫଳ 30 ହେଲା, 1 ବିଯୋଗ କରିନେଲେ 29। ତ କେତୋଟି ସଂଖ୍ୟା ଅଛି କହିଲେ 29ଟି ସଂଖ୍ୟା ଅଛି। ଉତ୍ତର ପାଇଯିବା। ହେବା? ହଁ, ନାଇଁ, ପୁରା ଓଡ଼ିଆ ଲେଖିଲେ ଓଡ଼ିଆ ଲେଖିବ ଆଉ ଇଂଲିଶ ଲେଖିଲେ ଇଂଲିଶ। ହଁ, 6 ନମ୍ବର ଗଲା। 7 ନମ୍ବର ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କଣ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ପହିଲା କହ? 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଲେକିନ ଆମକୁ କହିଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟା କହିଛି। 99ଟା ବିଭାଜ୍ୟ ହେସି କି ନା ହୁଏ? ହେସି କି ନି? 11 ନୂଆ 99 କି ନି? 11 ନୂଆ 99 କି ନି? ତ ଏଇଟା ଗୋଟେ ବିଭାଜ୍ୟ ସଂଖ୍ୟା। ଇଟା ଯଦି ଆମେ ଗୁଣନୀୟକ ବାହାର କଲେ ଦୁଇଟାରୁ ଅଧିକ ବାହାରବା, ଆଇ କି ନି? ଦେଖ, ଇଟାର ଗୁଣନୀୟକ ଆମେ କରୁଛେ 1, ତ ସବୁ ସଂଖ୍ୟାର ଗୁଣନୀୟକ ହେ, ତ 3 ହେଲେ ହେବା, 3 3 9, 3 3 9 ହେବା କି ନିବୋ? ତାପରେ 9 ବି ହେବା, 9 1 9, 9 1 9, 11 ନୂଆ 99 ବି ହେବା, ତାପରେ 33 ବି ହେବା। 33 ବେଲେ 3 3 3 ଏକ 33 ଗୁଣନ 3 କରିନେମା ବେଲେ ହେବା କି ନିବୋ? ଆଉ 99 ବି ହେବା, ଆଇ କି ନି? ତ ଇଟା ଦେଖ, ଗୁଣନୀୟକଟା ଦୁଇଟା ନୁ ଅଧିକା ବାହାରିଲା। ଯାର ଗୁଣନୀୟକ ଦୁଇଟା ହେଇଥିସି ସେଟା ମୌଳିକ ସଂଖ୍ୟା ଆଉ ଅବିଭାଜ୍ୟ ସଂଖ୍ୟା ବି କହେମା। ବେଲେ ବୃହତ୍ତମ କହିଛି ନା 99 ନୁହେଁ, 99ରୁ ଛୋଟ 98 ହେବା କେ?
ନାଇଁ।
97 ହେବା କେ? ହଁ।
ଆଜ୍ଞା, ମୁଁ ଲେଖିଛେ।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟା କେତେ କହିଲେ 97 ହେବା। କେନ୍ ଥିଲେ ଇଟାର କିନି 1 ଓ 97 ଏଇଟା ଗୋଟେ ମୌଳିକ ସଂଖ୍ୟା। ଇଟା ଦୁଇଟା ଗୁଣନୀୟକ ଅଛି, 1 ଗୋଟେ ଗୁଣନୀୟକ ଆଉ ନିଜେ ଗୋଟେ ଗୁଣନୀୟକ। ତ ବୃହତ୍ତମ ଅବିଭାଜ୍ୟ ସଂଖ୍ୟା କେତେ କହିଲେ 97 ହେବା। ହେଲା, ବୁଝୁ ତ? ମୁଇଁ ତ ତମକୁ କେନ୍ସି ଦି ମୁଇଁ ଚାରିଟା ଉତ୍ତର ଲେଖିଛେ କେଁ?
ସିଧା ଆମେ ପ୍ରଶ୍ନ ଲେଖିଛୁ, ଉତ୍ତର ତମକୁ ମୁଇଁ ବତାତେ ଦଉଛେ। ସେଠି କାଣା ଥିବା, ଚାରିଟା ଉତ୍ତର ଦେଇଥିବା। ମନେକର ଏଇଠି ପ୍ରଶ୍ନର 97 ଦେଇଥିବା, 98 ଦେଇଥିବା, 99 ଦେଇଥିବା, 96 ଦେଇଥିବା। ବେଲେ ଯେନ୍ ଉତ୍ତର ତୁମେ ସିଧା ନା ଜାନି ବେଲେ ଏଇ ପ୍ରଶ୍ନ ଉତ୍ତର ଆଗ ଦେଖବ। ଇଟା ତ ବିଭାଜ୍ୟ ଅଛେ, 6 ଅଛେ, ଇଟା ହେଲେ ହେବା, 9 ଥି ବିଭାଜ୍ୟ, ଇନ 8 ଅଛେ ବେଲେ ଇନ 7 ଅଛେ। ବେଲେ ଇ 97ଟା କେତେ ହେବା? ବୁଝିଲ କି ନି? କେନ୍ଟା ମୌଳିକ ସଂଖ୍ୟା ସେଟା ବାହାର କର୍ମା। ମୌଳିକ ସଂଖ୍ୟାର ଦୁଇଟା ହିଁ ଗୁଣନୀୟକ ଥିବା। ହେଲା? ଇଟା ଗଲା। 10 ଓ 30 ମଧ୍ୟରେ ଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କିଏ? ଠିକ। ଚାରିଟା ଉତ୍ତର ଦେଇଥିବା। ପରିପୂର୍ଣ୍ଣ ସଂଖ୍ୟା କାଣାଟା ଆମେ ଜାଣିଥିଲେ କେନ ଜାନମା? ଶୁଣ, ପରିପୂର୍ଣ୍ଣ ସଂଖ୍ୟା କାହାକେ କହେସନ୍ ଗୋଟେ ନୁହେଁ। ପରିପୂର୍ଣ୍ଣ ସଂଖ୍ୟା ଆମେ ଯାକେ କହେମା ଯାର ଗୁଣନୀୟକ ମାନଙ୍କର ସମଷ୍ଟିଟା ସେ ସଂଖ୍ୟାର ଦୁଇ ଗୁଣ ସାଙ୍ଗେ ସମାନ ହେସି। ଯେନ୍ତା ମୁଇଁ ଗୁଟେ ସଂଖ୍ୟାଟେ ଲେଖିଲି ମନେକର 4, ଇତାର ଗୁଣନୀୟକ ବାହାର କଲି 1, 2, 4। ହେ କି ନି? ବେଲେ ଇ ତିନିଟାକେ ଯୋଗ କଲି, 4, 2, 6, 1, 7। 7ର ଦେଖ, 7 ହେଲା, 7ଟା ଇତାର ଦୁଇ ଗୁଣ ଏ ସାଙ୍ଗେ ସମାନ ହେଲା କେ? ଇତାର ଦୁଇ ଗୁଣ ବେଲେ ଗୁଣନ 2, 4 ଦୁନେ 8। ଲେକିନ ଇଟା କେତେ ହେଇଗଲା? 7 ଯୋଗ କରିନେଲି ବେଲେ ଇଟା ପରିପୂର୍ଣ୍ଣ ସଂଖ୍ୟା ହେ କେ? ନୁହେଁ। ଆଉ ଗୁଟେ ସଂଖ୍ୟା ଲେଖୁଛେଁ ଦେଖ। 1 ତାର ଗୁଣନୀୟକ ଏ, ଆଉ 2 ଏ, 3 ଏ, 6। ଇତାରକେ ଯୋଗ କରିନେମା ସବୁ ସଂଖ୍ୟାକେ, ତାର ଗୁଣନୀୟକ ମାନକୁ। 6 3 9, 1 10, 10 2 12। 6ର ଦୁଇ ଗୁଣ ଦେଖୁନ୍, 6 ଦୁନେ 12। ଇଟା ହେଲେ 6ର ଦୁଇ ଗୁଣଟା ହେଲେ 12 ହେଇଗଲା, ଆଉ ତାର ଗୁଣନୀୟକ ମାନଙ୍କର ସମଷ୍ଟିଟା ହେଲେ 12 ହେଇଗଲା, ସମାନ ହେଲେ କି ନି? ବେଲେ 6ଟା ହେବା ଗୁଟେ ପରିପୂର୍ଣ୍ଣ ସଂଖ୍ୟା। ବୁଝିଲ? ତ ଆମକୁ କାଣା କହିଛେ? 10 ଓ 30 ମଧ୍ୟରେ କହିଛେ ଜି। 6ଟା ତ 10ର ତଲେ ହେଲା, 10 ଛୋଟ ହେଲା, 10 ଉପରେ କହିଲେ, ଲେକିନ ଆମକୁ ଚାରିଟା ଉତ୍ତର ଦେଇଥିବା, ସବୁଥିରେ ଆମକୁ ବାହାର କରା ନା ଲାଗେ। ସେନ ମନେକର ଉତ୍ତର ଦେଇଥିବା, ମନେକର 25, 28, 15, 20, ଏନ୍ତା ଦେଇଥିବା। ହଁ, 25, 15, 28, 20, ଚାରିଟା ଉତ୍ତର ଦେଇଥିବା, ଆମେ ଇ ଫାନୁ ବାହାର କରମା ଏଛେନ୍କା। ଇଟାକର ଏନ୍ତା ଗୁଣନୀୟକ ମାନେ ବାହାର କରମା, ଯୋଗ କରମା। ହେଲା? ବେଲେ ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟା 10 ଓ 30 ଭିତରେ କେନ୍ଟା ଜାଣିଛ? ସେଟା ହେଲା 28। କେନ୍ଟା ବୋ? 28। ଦେଖ, 28ର ଆମେ ଗୁଣନୀୟକ ମାନେ ଯେତେବେଳେ ବାହାର କରମା, 28ର 1, 2 ବି ଏ, 4 ବି ଏ, ତାପରେ 6 ପଣିକିଆ ଅଛେ କେ? ନାଇନ, 7, 7 ଚଉ 28, 7 ବି ଏ, ତାପରେ 8, 9, 10, 11, 12, ଏନ୍ତା ହିସାବ କରିଦେବେ, 12 ଦୁନେ 24 ହେଇଗଲା ନ। ନା ହୁଏ, 13, 26, 14 ଦୁନେ 28, 14 ଏ ଆଉ 28। ଇ ସବୁକେ ଯୋଗ କର୍ମା। ଆଉ ଇତାର ଦୁଇ ଗୁଣ ସାଙ୍ଗେ ସମାନ ହେବାକେ ଦେଖମା। ଇତାର ଦୁଇ ଗୁଣଟା 2 ଅଷ୍ଟା 16, 6, 2 ଦୁନେ 4, 1, 56 ହେଇଗଲା। ଇ ସବୁକେ ଯୋଗ କର୍ମା ବେଲେ 56 ହଉଥିବାର କଥା। ଦେଖ, 8, ଦେଖ, 8 4 12, 12 ଆଉ 7, ହିସାବ କର ଜଲଦି ଜଲଦି। ହଁ, 19, 19 4 23, 2 25, 1 6, ହାତ ରହିଲା 2, 2, 2 4 1 56। ସମାନ ହେଲା କି ନି? ତ 10 ଓ 30 ମଧ୍ୟରେ ଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟା କେତେ ହେଲା? ବୁଝିଲ? ହଁ, ଭେରି ଗୁଡ। ମୁଇଁ ତମକୁ ଜାନବା ଲାଗି ସବୁ ଗୁଟେ ଗୁଟେ ବତାତେ ପଡୁଛି, ହେଲା? ଠିକ ଅଛେ? ତ ମୁଇଁ ଆଜକା ତମକୁ ଯାହା ବତେଇଛେଁ, ଏନ୍ତା ପ୍ରଶ୍ନ ମାନେ ଏବେ ଆଲୋଚନା କର୍ମା, ଆଉ ଦେମି, ତୁମେ କେତେ ଜାନୁଛଟା ଚେକ୍ କରମି।